ହାଇ, ଏଇ ନୂଆ ଲୋକଙ୍କୁ ଟିକେ ଚିହ୍ନନ୍ତୁ। ଇଏ ମୋ ସାନ ଭଉଣୀ, ମାଉସୀ ଝିଅ ଜୁବଲି। ଆମେ ଏବେ ମଲ୍ ଯାଉଛୁ, ହାଇଦ୍ରାବାଦର ଡେ 1।
ଆମେ ଏବେ ଅଟୋ ପାଇଁ ଏଇଠି ୱେଟ୍ କରୁଛୁ।
ଅଟୋ ଆସିଗଲା।
ଆମ ଅଟୋ ଆସିଲା।
ଆଜି ଆକ୍ଚୁଆଲି ଆମେ ସକାଳୁ ଷ୍ଟେସନରୁ ଆସିଲା ବେଳକୁ 9ଟା ହେଇଯାଇଥିଲା। ଆଉ ଆଜି ଦିନ ସାରା ଆମେ କୁଆଡ଼େ ବୁଲିବାକୁ ଗଲୁନି। ଆଜି ଟିକେ ରେଷ୍ଟ ନେବା ବୋଲି ଭାବିଲୁ। ତାପରେ ଏବେ ଆମେ ବାହାରିଛୁ ବୁଲିବାକୁ। ଆମର ସେମିତି କିଛି ଆଜି ଖାସ୍ କିଣାକିଣି କରିବାର ପ୍ଲାନ୍ ନାହିଁ। ଯେହେତୁ ଆମେ ହାଇଦ୍ରାବାଦ ଆସିଛୁ, ପାଖାପାଖି କ'ଣ ସବୁ ମଲ୍ ଅଛି ଟିକେ ଦେଖିଦେବା ପାଇଁ ଆମେ ଆସିଲୁ। ଏମିତିରେ ବି ଜୁବଲି କହିଲା ତାର ଗୋଟେ ସ୍ନିକର ଆଉ ହିଲ୍ ଦେବାର ଅଛି। ତାପରେ ଆମେ ପୁରା ମିଶନରେ ଲାଗିଗଲୁ। ମ୍ୟାକ୍ସ ଯିବା।
ଫାଷ୍ଟ ନାଇଁ ନା କିଛି ଏଇଟା ମୁଁ ଦେଖିଥିଲି ଅନଲାଇନ୍।
ଆସୁନୁ, ତ ମୂଷା ବାଲା ସ୍ମାଇଲଟା ଟିକେ ଦେଖା।
ଟିକେ ଦେଖା, ଦେଖୁନୁ ଏପଟେ। କଲରଟା ଭଲ ଲାଗୁଛି, ଟିକେ ସାଇଜ୍ ବଡ଼ ଅଛି।
ପ୍ରାଇସ୍ କେତେ ଅଛି?
ଯେହେତୁ କ୍ରିସମସ ଟାଇମ୍ ଥିଲା, ସେଥିପାଇଁ ସାଣ୍ଟା ବାଲା ଡେକୋରେସନ ବି ହେଇଥିଲା।
ଯୋଉ ଶାଢ଼ୀ ଆଣିବା ପାଇଁ ତ ସେଇଟା କାଲି ଆଣିବ।
ହଁ, ସେ ସାଉଥ ଇଣ୍ଡିଆନ ଆଣିବ।
ସାଉଥ ଇଣ୍ଡିଆନ।
ନାଇଁ, ଡ୍ରେସ୍ ଆଣିବା।
ସେପଟକୁ ଚାଲେ, ସେପଟକୁ ଚାଲେ। ଭଲ ଲାଗୁନି?
ହଁ, ବଟ୍ ମତେ ଉଡ଼ିଲା ଭଳି ଲାଗୁଛି। ଦେଖ ମାଉସୀ, ମାନେ ମତେ ପୃଷ୍ଠରେ ପାଦ ରଖିଦେବି। ଏ ମୁଁ ତମଠୁ
ଜୁବଲି ମୋ ହାଇଟ୍ ହେଇଗଲା।
ବ୍ଲାକ୍। ହଁ, ଭଲ ଲାଗୁଛି। ଏଇଟା
କାଇଁ ଦେଖା ନା, ପିନ୍ଧି ପିନ୍ଧି ପିନ୍ଧି, ସେଟା ପିନ୍ଧି, ପିନ୍ଧିକି ଦେଖା। ସେ ଇଏଟା ଟ୍ୟାଗଟା ରହିଯାଇଛି, ଜଣା ପଡ଼ୁନାହିଁ। ଟ୍ୟାଗଟା ସେପଟେ କରିଦେ କିଏ। ଓହୋ, ଦି ସାଇଡ଼ରୁ ଏମିତି ହିଁ ରହିଯାଇଛି। ଭଲ ଲାଗୁଛି।
ଆଉ ଏଇଟା
ଭଲ ଲାଗୁଛି।
ବାବା, ଗୁଣ୍ଡାମାନଙ୍କ ଭଳିଆ ହାତ ଟେକି ଦଉଛି। ନୟାଗଡ଼ିଆ ଗୁଣ୍ଡା ଆଉ।
ଲୋକ ଡରିବେ ନୟାଗଡ଼।
ଆମେ ଏତେ ସାରା ଚପଲ ଦେଖିଲୁ, ଦେଖିଲୁ, ଦେଖି ଚାଲିଲୁ, ବଟ୍ ଚପଲ ଆଣିଲୁନି ଆଉ ଅଲଗା କିଛି କିଛି ନେଇକି ଆସିଲୁ ଆଉ। ତାପରେ ଆମେ ଆସିଲୁ ଫୁଡ କୋର୍ଟ।
ଆମର କେତେ ଅଛି? 7?
7:66।
ଏବେ କେତେଟା ଚାଲିଛି? ମଲ୍ ବନ୍ଦ ହେଲା ପରେ ହିଁ ଆସିବୁ ଆମେ ନା? ନା, ଆମର ସପିଂ କ'ଣ? ମାନେ ମଲ୍ରେ ଏତେ ବୁଲି ବୁଲି ଆମର ସପିଂ କ'ଣ?
ଗୋଟିଏ ବ୍ୟାଗ। ନାଇଁ, ଏଇଟା।
କ'ଣ କ'ଣ ସପିଂ କରାହେଲା ଦେଖିଦେ। ଏତେ ବୁଲି ବୁଲି ଗୋଟେ ବ୍ୟାଗ୍।
ସେ ବି ଫୁଲ୍ ନାହିଁ।
ଆମର ଏବେ ସପିଂ ସରିଲା, ଯେଉଁଟାକି ବହୁତ କମ୍ ଥିଲା। ଆମେ ଖାଇ ପିଇ ସାରିଲୁ, ଏବେ ଆମେ ଘରକୁ ଯାଉଛୁ। ବାଏ।
ବାଏ ବାଏ ଟିକେ।